ମୁଁ ସତ କଥାଟା କହିଲେ କ'ଣ ଆପଣ ବିଶ୍ୱାସ କରିଥାନ୍ତେ, କୁହନ୍ତୁ ମହାରାଣୀ? ଯେଉଁ ଝିଅକୁ ସମସ୍ତେ ମଦାରୀ ବୋଲି ଭାବୁଛନ୍ତି, ସେ ଆଉ କେହି ନୁହନ୍ତି, ସୂର୍ଯ୍ୟନଗରର ରାଜକୁମାରୀ ପାୟଲ। ମୁଁ ପାୟଲଙ୍କୁ ଭଲ ପାଏ ମହାରାଣୀ। ସିଏ ମୋତେ ଖୋଜି ଖୋଜି ଏଇ ଅଚିନପୁରକୁ ପଳେଇ ଆସିଛନ୍ତି। ଏତେ ମାତ୍ରାରେ ସେ ମୋତେ ଭଲ ପାଆନ୍ତି। ତାଙ୍କର ଏଇ ଝୁଲା ଦେଖି ମୁଁ ତାଙ୍କୁ ଚିହ୍ନି ପାରିଛି। ପାୟଲକୁ ଖୋଜିବାକୁ ହିଁ ପଡ଼ିବ ମହାରାଣୀ, ଖୋଜି ପାଇବାକୁ ହିଁ ହବ। ଯେମିତି ବି ହଉ, ଯୋଉଠି ବି ହଉ, ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ମହାରାଣୀ, ଖୋଜି ବାହାର କରିବାକୁ ହିଁ ପଡ଼ିବ। ତା ନହେଲେ ଯେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ମହାରାଣୀ, କେବେ ବି ନୁହେଁ।
ମୁଁ ଆପଣଙ୍କର ସବୁ କଥା ବୁଝିପାରୁଛି। ତଥାପି ମୁଁ କହିବି ଯେ ଆପଣଙ୍କର ଚେତା ଫେରିବା ପରେ ଅନ୍ତତଃ ଥରେ ସବୁ କଥା ଖୋଲି କହିଦେବାର ଉଚିତ ଥିଲା। ତାହେଲେ ହୁଏତ ଆଜି ପାୟଲକୁ ଏ ଅସୁବିଧାରେ ପଡ଼ିବାକୁ ପଡ଼ିନଥାନ୍ତା, ରକ୍ଷୀମାନଙ୍କ ହାତରୁ ହୀନସ୍ତା ହେବାକୁ ପଡ଼ିନଥାନ୍ତା। ରକ୍ଷୀମାନେ ସସମ୍ମାନେ ତାକୁ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଥାନ୍ତେ।
ମୁଁ ତ ଆପଣଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛି ମହାରାଣୀ। ମନେ ପକାଇ ଦେଖନ୍ତୁ, ୟା ପୂର୍ବରୁ ମୁଁ ବହୁତ ଥର କହିଛି ଆପଣ ସମସ୍ତଙ୍କର ଭୁଲ ହେଉଛି। ଏମିତିକି ମୁଁ ଆପଣଙ୍କୁ ନାନା ଦିଗରୁ ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ଆପଣ ମୋ କଥା ଶୁଣିଲେନି। ମୋତେ ଚୁପ୍ କରାଇ କେବଳ ନିଜର କଥା ହିଁ କହିଥିଲେ, କେବଳ ନିଜର ବିଶ୍ୱାସକୁ ଲଦି ଦେଇଥିଲେ ମୋ ଉପରେ। ଇଏ କ'ଣ? କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ, ଛାଡ଼ନ୍ତୁ। ଏସବୁ କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି? ମୋ କଥାଟା ଟିକେ ଶୁଣନ୍ତୁ ମହାରାଣୀ। ଆପଣ ମହାରାଣୀ ହେଇ ଏମିତି କେମିତି ପିଲାଳିଆମି କରୁଛନ୍ତି?
ଚାହୁଁନି, ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁନି। ମହାରାଜ ଯଦି ମୋତେ ରାଣୀ ହିସାବରେ ସ୍ୱୀକାର ନ କରନ୍ତି, ମୋତେ ଯଦି ଚିହ୍ନିବାକୁ ସେ ନ ଚାହାନ୍ତି, ତାହେଲେ ମୁଁ ବି ଏଇ ଜୀବନ ଆଉ ରଖିବାକୁ ଚାହୁଁନି। ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି। ମୁଁ ବଞ୍ଚି ରହିବାକୁ ଚାହୁଁନି ମହାରାଜ। ମୁଁ ଆପଣଙ୍କ ଆଖି ସାମ୍ନାରେ ମୋର ଏଇ ଜୀବନକୁ ଶେଷ କରିଦେବି ଏବେ।
ପ୍ରକୃତରେ ମୁଁ ବୁଝିପାରିଥିଲି, ମହାରାଜ ଚନ୍ଦ୍ରାଦିତ୍ୟଙ୍କ ସହିତ ମୋ ଚେହେରାର ଏତେ ସାମଞ୍ଜସ୍ୟ ଅଛି ଯେ ମୁଁ ମୋର ନିଜ ପରିଚୟ ଦେଲେ ବି ତାହା କାହା ପାଖରେ ଗ୍ରହଣଯୋଗ୍ୟ ହେଇନଥାନ୍ତା। ଆଉ ତା ଛଡ଼ା
ତା ଛଡ଼ା କ'ଣ?
ଶୀଘ୍ର ଶୀଘ୍ର ପାଦ ପକେଇ ସମସ୍ତେ ଚାଲ, ଦ୍ରୁତ ଗତିରେ ଚାଲ।
ମନେ ହେଉଛି ସୈନ୍ୟମାନେ ବହୁତ ବାଟ ଆଗେଇ ଆସିଛନ୍ତି। ଏବେ ଯିବାକୁ ହବ ମତେ। ଏଠି ଆଉ ଅପେକ୍ଷା କରିବାଟା ନିରାପଦ ମନେ ହଉନି। ଯେକୌଣସି ସମୟରେ କାହା ନଜର ପଡ଼ିଯାଇପାରେ ମୋ ଉପରେ।
ତମକୁ ମୁଁ ମନା କରିଥିଲି ନା, ମନା କରିଥିଲି ନା ଏଇ ଗୋପନ ଡେରାକୁ ଆସିବନି ବୋଲି, ତଥାପି ବି ତମେ ଆସିଛ। ଆଶ୍ଚର୍ଯ୍ୟ, ତମର ଏଇ ସ୍ପର୍ଦ୍ଧା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।
ମୋର କଥାଟା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ମାତା, ଥରେ ମାତ୍ର ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ବାଧ୍ୟ ହେଇ ଆପଣଙ୍କର ଶରଣାପନ୍ନ ହେଇଛି। ଅଚିନପୁରର ସିଂହାସନ ମୁଁ ପ୍ରାୟ ଦଖଲ କରିନେଇଛି ମାତା। ଏମିତିକି ରାଜା ଚନ୍ଦ୍ରାଦିତ୍ୟଙ୍କୁ ବନ୍ଦୀ କରି ମୁଁ ଜାଣି ନେଇଛି ଗୋପନ ସମ୍ପତ୍ତିର ଠିକଣା।
ଲକେଟ ଭିତରେ ଅଛି ନକ୍ସାର କାଗଜ।
କାଗଜ, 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 ନକ୍ସାର କାଗଜ। ଆଚ୍ଛା ମହାରାଜ, ଆଚ୍ଛା ମହାରାଜ, ଆପଣ କୁହନ୍ତୁ କୋଉଠି ଅଛି ସେଇ ନକ୍ସାର କାଗଜ, କୋଉଠି?
ଗଳାରେ, ଗଳାରେ।
ଗଳାରେ, ଗଳାରେ ମହାରାଜ, ମହାରାଜ, କାହାର ଗଳାରେ? କାହା ଗଳାରେ? କାହା ଗଳାରେ?
ସାତ ଭାଇଙ୍କ ସୁନାନାକୀ ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।